ନମସ୍କାର, ମୁଁ ସୁବାଷ ଚନ୍ଦ୍ର ମଲ୍ଲିକ, ନିଆଳିର ଜଣେ ଯୁବ ସମାଜସେବୀ। ପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ଅଡ଼ଶପୁର କ୍ରିକେଟ ଟିମ୍ ପିଲା ମୋତେ ଏଠିକି ନିମନ୍ତ୍ରଣ କରିଥିବାରୁ ସମସ୍ତଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି। ଡିସେମ୍ବର 25 ଉପଲକ୍ଷେ ବଡ଼ଦିନ ଆଜି ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଦେଖନ୍ତୁ, ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିକଟ ଅତୀତରେ ହକି ବିଶ୍ୱକପ୍ ଅନୁଷ୍ଠିତ କରିକି ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ ହେଇଛି। ଆମ ଓଡ଼ିଶାକୁ, ଓଡ଼ିଶାର ଗୋଟେ ପରିଚୟ ତିଆରି ହେଇଛି। ଆପଣ ଦେଖିବେ, ଓଡ଼ିଶାର କୋଣ ଅନୁକୋଣରେ ମିନି ଷ୍ଟାଡ଼ିୟମର ବ୍ୟବସ୍ଥା କରାଯାଇଛି। କେତେକ ସ୍ଥାନରେ ମଧ୍ୟ ସେଠି ସବୁ କୋଚ୍ ରଖିକି ପିଲାଙ୍କୁ ଫୁଟବଲ କୋଚିଂ ଦିଆଯାଉଛି, କ୍ରିକେଟର କୋଚିଂ ଦିଆଯାଉଛି, ଭଲି, ବ୍ୟାଡ଼ମିଣ୍ଟନ, ହକି ବିଭିନ୍ନ ସ୍ଥାନରେ ମଧ୍ୟ ଏସବୁ ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ଆଉ ଯେଉଁ ଅଞ୍ଚଳରେ ରହିଯାଇଛି ଅଳ୍ପ ଅଳ୍ପ ବହୁତେ, ସେଟାକୁ ଆଗାମୀ ଦିନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି, ସେଟାକୁ ପ୍ରତି ଗାଁର ପଡ଼ିଆକୁ ମଧ୍ୟ ଡେଭଲପମେଣ୍ଟ କରାଇବା ପାଇଁ ଚାହିଁଛନ୍ତି। ପ୍ରତ୍ୟେକ ପଞ୍ଚାୟତର ପଡ଼ିଆ, ଯେଉଁ ଖେଳ ପଡ଼ିଆ ରହିଛି, ତାକୁ ମଧ୍ୟ ଅନୁଦାନ ଦିଆଯାଇଛି। ସେଠି ସବୁ ଡେଭଲପମେଣ୍ଟ ଏବେ ବି ଚାଲିଛି, କଣ୍ଟିନ୍ୟୁଅସ୍ ଚାଲିଛି।
ମୋ ନାଁ ହେଉଛି ପ୍ରୀତମ କୁମାର ଜେନା। ଆମ ଖଣ୍ଡଗିରି ଟିମ୍ର ଆମର କ୍ୟାପ୍ଟେନ୍। ଆଉ ଆମେ ଆଜି ଅଡ଼ଶପୁର ଟୁର୍ଣ୍ଣାମେଣ୍ଟକୁ ଆଜି ଖେଳିବା ପାଇଁ ଆସିଥିଲୁ ଆଉ ବହୁତ ଭଲ ଲାଗିଲା ଆମକୁ ଖେଳିକି। ଆଉ ଆଗାମୀ ଦିନରେ ଆର ବର୍ଷ ପୁଣି ଆମେ ଆଉ ଥରେ ଆସିବୁ ଖେଳିବା ପାଇଁ। ଆଉ ଏଠାକାର ଯେଉଁ ପରିବେଶ ଥିଲା, ଆମର ଅର୍ଗାନାଇଜର, ଆମର ଅଡ଼ିଏନ୍ସ ସପୋର୍ଟ ସବୁ ବହୁତ ଭଲ ମିଳିଥିଲା। ପଡ଼ିଆ ବି ବହୁତ ଭଲ ଥିଲା। ଆଉ ଆମର ଅପୋନେଣ୍ଟ ଯେଉଁମାନେ ଥିଲେ, ଅଡ଼ଶପୁର ହେଉ କି ପ୍ରତାପନଗରୀ ହେଉ କି ଆମର ଗଣ୍ଡରପୁର ହେଉ, ସେମାନେ ବହୁତ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ଆମର ଏଇ ବର୍ଷ ଆଜି ଖେଳାଳିମାନେ ଟିକେ ଜୁନିୟର ପିଲା ସବୁ ଆସିଥିଲେ, ତ ସେମାନେ ବହୁତ ଫିଟ୍ କଣ୍ଡିସନ୍ ଥିଲେ, ତ ସେମାନେ ବହୁତ ଭଲ ପ୍ରଦର୍ଶନ କରିଥିବାରୁ ଆଜି ଆମେ ଟୁର୍ଣ୍ଣାମେଣ୍ଟଟି ଜିତିଛୁ। ଆମେ ଫାର୍ଷ୍ଟ ବର୍ଷ ଆମେ ଆସିଥିଲୁ, ବୋଧେ ହାରିକି ଯାଇଥିଲୁ, କିନ୍ତୁ ତା ପର ବର୍ଷ ଆମେ ଏଗେନ୍ ଚମ୍ପିଆନ୍ ହେଇଥିଲୁ। ଆମେ ଥରେ ଚମ୍ପିଆନ୍ ହେଇଛୁ, ଥରେ ରନର୍ସଅପ୍ ହେଇଛୁ। ଏଇଟା ଆମର ଥାର୍ଡ଼ ଟାଇମ୍, ପୁଣି ଆମେ ଏଗେନ୍ ଏଇଟା ଆମେ ଚମ୍ପିଆନ୍ ହେଇଛୁ। ଆଉ ବହୁତ ଲଙ୍ଗ ଗ୍ୟାପ୍ ହେଇଥିଲା ମଝିରେ, ଚମ୍ପିଆନ୍ ଭିତରେ ଆମର ଟିକେ ବହୁତ ଲଙ୍ଗ ଗ୍ୟାପ୍ ହେଇଥିଲା। ଆଜି ଜିତିକି ବହୁତ ଖୁସି ଲାଗୁଛି। ଆଉ ଆମର ଯେତିକି ସବୁ ଟିମମେଟ୍ ସବୁ ଅଛନ୍ତି, ମାନେ ଖେଳ ବନ୍ଧୁମାନେ ଅଛନ୍ତି, ସେମାନେ ବହୁତ ପ୍ରୋତ୍ସାହିତ ଅଛନ୍ତି। ବହୁତ ମାନେ ଭଲ ଲାଗୁଛି ଦେଖିକି। ଏଦିନ ପରେ ଗୋଟେ ମ୍ୟାଚ୍ ଆମେ ଜିତିବା ପାଇଁ ମିଳିଲା ଅଡ଼ଶପୁରରେ, ବହୁତ ଗ୍ୟାପ୍ ହେଇଯାଇଥିଲା, ତ ବହୁତ ଭଲ ଲାଗୁଛି।